ନିମାପଡ଼ା ବଳଙ୍ଗାରେ ଏକ ସାଂଘାତିକ ଘଟଣାକ୍ରମରେ ଆହତ ହୋଇଥିବା ନାବାଳିକାଙ୍କୁ ଅଧିକ ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଏମ୍ସକୁ ପଠାଯାଇଛି। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ମାଧ୍ୟମରେ ତାଙ୍କୁ ବିମାନ ବନ୍ଦର ନିଆଯାଇଥିଲା। ସେଠାରୁ ଏକ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଛି। ପୂର୍ବ ଅପେକ୍ଷା ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥିବାରୁ ଦିଲ୍ଲୀରେ ତାଙ୍କୁ ଉତ୍ତମ ଚିକିତ୍ସା ମିଳିପାରିବ ବୋଲି ଆଶା ପ୍ରକାଶ ପାଇଛି।
ଭୁବନେଶ୍ୱରରୁ ଦିଲ୍ଲୀ ଏମ୍ସ ଗଲେ ବଳଙ୍ଗା ପୀଡ଼ିତା। ରାଜ୍ୟ ସରକାରଙ୍କର ସମସ୍ତ ସହଯୋଗରେ ପୀଡ଼ିତା ଓ ତାଙ୍କ ପରିବାର ସଦସ୍ୟଙ୍କୁ ଦିଲ୍ଲୀ ପଠାଯାଇଛି। ଆଉ ଏଥିପାଇଁ ଆଜି ବ୍ୟାପକ ଆୟୋଜନ କରାଯାଇଥିଲା। ଶରୀରର ପ୍ରାୟ 70% ପୋଡ଼ିଯାଇଥିବା ବେଳେ ଭୁବନେଶ୍ୱର ଏମ୍ସରେ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିବା ସହିତ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦିଲ୍ଲୀ ଏମ୍ସରେ ତାଙ୍କର ପରବର୍ତ୍ତୀ ଚିକିତ୍ସା ଲାଗି ସ୍ଥିର ହୋଇଥିଲା। ଆଉ ଆଜି ଆରମ୍ଭ ହୋଇଥିଲା ପ୍ରକ୍ରିୟା। ସମୟ ଦିନ 12:30। ଭୁବନେଶ୍ୱର ଏମ୍ସରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏଁ କରାଯାଇଥିଲା ଗ୍ରୀନ୍ କରିଡର। ଆଗରୁ ଏକାଧିକ ବାର ଗ୍ରୀନ୍ କରିଡର କରିଥିବା କମିଶନରେଟ୍ ପୋଲିସ ଏଥିପାଇଁ ପୁରା ରାସ୍ତାକୁ ନିଜ ନିୟନ୍ତ୍ରଣକୁ ନେଇଥିଲା।
ଭିତରେ।
ସାର୍, ସେଠି ସ୍ୱତନ୍ତ୍ର ମେଡିକାଲ କରାଯିବ ନା ଏଇ ଡକ୍ଟର ସାର୍ ଚିକିତ୍ସା କରିବେ?
ନାଇଁ, ସେଠି ଆଉ ଗୋଟେ ଟିମ୍ ଗଠନ କରାଯିବ। ସେଠି ଏମ୍ସ ଦିଲ୍ଲୀରେ ସେମାନେ ଦେଖିବେ।
ଆମେ ଗ୍ରୀନ୍ କରିଡର କରିବାଟା ତ ଏଇଟା ଆମର ପ୍ରାକ୍ଟିସରେ ଅଛି, ଆମେ ଏଟାକୁ କରିପାରିବୁ। ଠିକ ଅଛି।
ନିହାତି ଭାବରେ ଆପଣ
ଏୟାର ଆମ୍ବୁଲାନ୍ସ ମଧ୍ୟ ରେଡି ଅଛି ଏୟାରପୋର୍ଟରେ।
ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ଆଜି ମଧ୍ୟ ଏକାଧିକ ନେତା ଏମ୍ସ ମୁହାଁ ହୋଇଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ଏବଂ ବଳଙ୍ଗା ପୀଡ଼ିତା ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ଏହି ସ୍ଥାନରେ ଦେଖାଦେଇଥିଲା ଉତ୍ତେଜନା, ଯାହାକି ସାଧାରଣ ଚିକିତ୍ସା ବ୍ୟବସ୍ଥାକୁ ପ୍ରଭାବିତ କରିଥିଲା। ବଳଙ୍ଗା ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ଯୋଗାଇ ଦେବାକୁ ଦିଲ୍ଲୀ ପଠାଇବା ଲାଗି ନିଷ୍ପତ୍ତି ହେବା ପରେ ଆଜି ସେଠାରେ ପହଞ୍ଚିଥିଲେ ନିମାପଡ଼ାର ନେତା ସମୀର ଦାସ। ତାଙ୍କ ଆକ୍ଷେପ ଯେମିତି ଥିଲା ଦୁଇ ଧାରର ଛୁରୀ।
She should କମ୍। ଯଦି ନ ଆସିଲେ କାହିଁକି ଆସିପାରିଲେନି ସେ କହିପାରିବେ ନା, ମୁଁ କେମିତି କହିବି? ଆମ ଅଞ୍ଚଳରେ ଏସବୁ କଥା ହୁଏନି। ମୁଁ ତ ଭାବୁନି, ମୁଁ ତ ଏବେ ବି ମୋ ମନ ବର୍ତ୍ତମାନ ଯେ ବିନ୍ଧୁଛି, କାନ୍ଦୁଛି ମୁଁ ଯେ ଆମେ ଯଦି ଥାଆନ୍ତୁ ଏଇ କଥା ମଧ୍ୟ ହେଇନଥାନ୍ତା। ଏହିପରି ଏକ କଥା ମୋ ମନରେ ବାରମ୍ବାର ଆଘାତ କରୁଛି।
ସମୟ 12ଟା 30 ମିନିଟ୍। ପୀଡ଼ିତାଙ୍କୁ ଏମ୍ସରୁ ବାହାରକୁ ଅଣାଯାଇଥିଲା। ଆମ୍ବୁଲାନ୍ସ ଯୋଗେ ଆରମ୍ଭ ହୋଇଥିଲା ଯାତ୍ରା। ଏସ୍କର୍ଟ ଭେହିକିଲ୍ ବାଟ କଢ଼ାଇ ନେଇଥିଲା। ଠାଏ ଠାଏ ଅପେକ୍ଷା କରି ରହିଥିଲେ ଟ୍ରାଫିକ୍ କର୍ମଚାରୀ। ଆମ୍ବୁଲାନ୍ସ ଭୁବନେଶ୍ୱର ରାସ୍ତାରେ କ୍ଷିପ୍ର ଗତିରେ ଆଗକୁ ଚାଲୁଥିଲା। ଆଗୁଆ ରାସ୍ତା ସଫା କରି ଅପେକ୍ଷାରେ ରହିଥିଲେ ଟ୍ରାଫିକ୍ କର୍ମଚାରୀ।
ଯେତେବେଳେ ସେପଟେ ଟର୍ନ ଆସିବ ତ ଚାରିପଟ ଯାକ ବ୍ଲକ୍ ହେଇକି ସେଇ ରୁଟ୍ଟା ହିଁ କେବଳ ଚାଲିବ।
ବିମାନ ବନ୍ଦରରେ ଠିଆ ହୋଇଥିଲା ଏୟାର ଆମ୍ବୁଲାନ୍ସ। ସେଠାରେ ପହଞ୍ଚିଥିଲା ଏମ୍ସରୁ ଆସିଥିବା ଆମ୍ବୁଲାନ୍ସ। ସାଙ୍ଗରେ ଆସିଥିଲେ ପରିବାର ସଦସ୍ୟ। ପୀଡ଼ିତାଙ୍କ ସହିତ ବାପା, ଦାଦା ଓ ପିଉସୀ ବି ସାଙ୍ଗରେ ଯାଇଛନ୍ତି। ଦିଲ୍ଲୀ ଏମ୍ସ ପହଞ୍ଚିବା ଯାଏଁ ଚିକିତ୍ସା ଜାରି ରଖିବା ପାଇଁ ଡାକ୍ତର ଟିମ୍ ମଧ୍ୟ ସାଙ୍ଗରେ ଯାଇଛନ୍ତି।
ଯାଉଛନ୍ତି, ତାଙ୍କ ବାପା ଯାଉଛନ୍ତି, ପିଇସି ଯାଉଛନ୍ତି, ଦାଦା ଯାଉଛନ୍ତି, ଏମିତି ସବୁ ଫ୍ୟାମିଲି ମେମ୍ବର କିଛି ଯାଉଛନ୍ତି, 5 ଜଣ ଯାଉଛନ୍ତି। ଡାକ୍ତର ଟିମ୍ ବି ଯାଉଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ, କାହିଁକିନା ଫ୍ୟାମିଲି ମେମ୍ବର ତାଙ୍କ ସହିତ କିଛି ଜଣ ରହିବେ। ତ ଏୟାର ଆମ୍ବୁଲାନ୍ସ ଫ୍ୟାମିଲି ମେମ୍ବର ବି 2 ଜଣ ଯିବେ, ବାକି ଅଦର 3 ଜଣ ଆମର ଅଦର ଫ୍ଲାଇଟ୍ରେ ଯିବେ।
ସମୟ ଅପରାହ୍ନ 4ଟା 15। ଏ ଦୃଶ୍ୟ ହେଉଛି ଦିଲ୍ଲୀ ଏମ୍ସ ସମ୍ମୁଖର। ସେଠାରେ ମଧ୍ୟ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲା। ଆଗୁଆ ଆୟୋଜନ ହୋଇ ରହିଥିଲା। ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି।
ଦିଲ୍ଲୀ ଏମ୍ସର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ୟୁନିଟ୍ର ଯେଉଁ ବ୍ଲକ୍ ରହିଛି, ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଛି। ତାଙ୍କୁ ବର୍ତ୍ତମାନ ଆଇସିୟୁରେ ରଖାଯାଇଛି। ଏମ୍ସର ଡାକ୍ତରଙ୍କ ଟିମ୍ ତାଙ୍କର ଚିକିତ୍ସା କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ କରିସାରିଛନ୍ତି। ତାଙ୍କୁ ଯେମିତି ଇନଫେକ୍ସନ୍ ନ ହୁଏ ତା ପ୍ରତି ଅଧିକ ଧ୍ୟାନ ଦିଆଯାଇଛି।
ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସାରେ ଲାଗି ପଡ଼ିଛନ୍ତି। ରାଜ୍ୟ ସରକାର ପୀଡ଼ିତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଛନ୍ତି। ସେପଟେ ଏହି ଘଟଣାର କାର୍ପଟଦାର କିଏ ତାହାର ତନାଘନା ଚାଲିଛି। Bureau report, News 7।